Cameraman ready?
Yes.
चलो स्टार्ट। हाँ, पहले इसको निकालता हूँ, फिर बात। ତ ହାଇ ଗାଇସ୍, ନମସ୍ତେ, ନମସ୍କାର, ଜୁହାର। ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପିଲା ଚିଣ୍ଟୁର ଓଡ଼ିଆ ବ୍ଲଗ୍କୁ। ଆଜି ଯେଉଁ ଭୋଜି ହେବାର କାରଣ ଯେ ଆଜି ଆମର ଆମ ଲୋକାଲ୍ ଏରିଆରେ ଯେଉଁ ପିଲାମାନେ ସବୁ ସୋସିଆଲ୍ ମିଡ଼ିଆ ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଛନ୍ତି, ତାଙ୍କର ଆଜି ଗୋଟେ ଭୋଜି ଥିଲା ଆଉ ଗେଟ୍ ଟୁଗେଦର୍ ବି ହେଇଥାନ୍ତା। ସେଇପାଇଁ ଆଜି ଭୋଜିଟା ଆଉ ସେଥିପାଇଁ ଆଜି ଆମେ ଆସିଥିଲୁ। ବାସ୍ ଏତିକି। ଆଉ ଲୋକେସନ୍ରୁ ପହଞ୍ଚିକି ଭିଡ଼ିଓ ଦେଖାଉଛି। ତ ଫାଇନାଲି ଏବେ ଆସିକି ଲୋକେସନ୍ରେ ପହଞ୍ଚିଗଲୁଣି। ସେମାନେ ତ ପିଲା ଆଗରୁ ଆସି ପହଞ୍ଚି ଯାଇଛନ୍ତି। ବାସ୍ ଦେଖିବା ଆଉ। ତ ଫାଇନାଲି ଏବେ ଆସି ପହଞ୍ଚିଗଲୁ। ପିଲାମାନେ ତ ସବୁ ଆସିକି ବସୁଛନ୍ତି। ତ ହାଇ କରିଦିଅ। ତ ଆଜି ଗେଟ୍ ଟୁଗେଦର୍ ପୁରା ବଢ଼ିଆ ହେବ। ଭୋଜି ବ୍ୟସ୍ତ ସବୁ ଷ୍ଟାର୍ଟ ହେଇଗଲାଣି, ସେମାନେ ସବୁ ଆଗୁଆ ଆସି କରିଦେଇଛନ୍ତି। ଦେଖିବା ଆଉ। ତ ଏଟା ଠାକୁରଙ୍କ ଜାଗାଟା ପୁରା ବଢ଼ିଆ ହେଇଛି। ଆପଣଙ୍କୁ ଦେଖାଉଛି ପୁରା ଟୋଟାଲ୍ ଏଣ୍ଟାୟାର ମାନେ ମନ୍ଦିର ଚାରିପଟ ଭ୍ୟୁଟା ପୁରା ଦେଖାଉଛି। ଏଠି ତ ଫାଇନାଲି ପ୍ରସାଦ ବି ଆରମ୍ଭ ହେଇଗଲାଣି ତିଆରି ହେବା। ଆଉ ନନାଙ୍କୁ ବି ପିଲାମାନେ ଆମର ସାହାଯ୍ୟ କରୁଛନ୍ତି ସମସ୍ତେ। ଆଉ ଛୋଟୁ, ଆଉ କ'ଣ ଖବର? ହଁ ବୁଆ, କ'ଣ ଲାଜ କରୁଛ କୁହ? ତମର କେଉଁ କ୍ଲାସ୍? ସପ୍ତମ। ଆଉ ଭୁଆନ ଆଉ ଭିଡ଼ିଓ ଫିଡ଼ିଓ ପୁରା ହେବ ଆଜି। ଆଉ ବଢ଼ିଆ ବି ପ୍ଲେସ୍ ଅଛି, କିଛି ନାହିଁ। ଠାକୁରଙ୍କ ଯାଇ ବଢ଼ିଆ ଆସେ। ଆପଣଙ୍କୁ ଦେଖାଉଛି ସେ ଯେଉଁ ଆମର ଗୋଟେ ବାବା ଭୋଳନାଥଙ୍କର ମୂର୍ତ୍ତି ଅଛି, ସେଇଟା ଦେଖାଉଛି ଆପଣ। ବାବାଙ୍କର ଦର୍ଶନ କରୁଛି ପୁରା ପୁରା ଭୋଲାନାଥଙ୍କ ବି ପୁରା ବଢ଼ିଆ ବି ଗୋଟେ ମୂର୍ତ୍ତି କରିଛନ୍ତି ଏଠିକା ଲୋକାଲ ଲୋକମାନେ, ଗ୍ରାମବାସୀମାନେ। ବଢ଼ିଆ ହେଇଛି ବି ଠାକୁରଙ୍କର ମୂର୍ତ୍ତି। ଜୟ ବାବା ଭୋଲେନାଥ ମହାପ୍ରଭୁ।
ହର ହର ମହାଦେବ ଶିବାପତି ପତି ପାର୍ବତୀ ପତି ତ୍ରାହି ମାಂ ଭବ ଜଗତ।
ଆପଣଙ୍କୁ ଗୋଟେ ଭୋଲାନାଥଙ୍କର ଗୋଟେ ସିନେମାଟିକ୍ ସର୍ଟ ଭ୍ୟୁ ଦେଖାଉଛି। ଆପଣ ଦେଖିପାରୁଥିବେ ମନ୍ଦିର ଚାରିପଟେ ପୁରା ନେଚର୍ ବି ଅଲଗା, ମାନେ ପୁରା ଜଙ୍ଗଲ ଅଛି, ବିଲ ଫିଲ ବି ପୁରା ଦେଖନ୍ତୁ ଏପଟେ ବିଲ ଫିଲ ପୁରା ବଢ଼ିଆ ହେଇଛି। ମୁଁ ଜାଣିବାରେ ଏମିତିଆ ଜାଗାରେ ଆସିକି ରହିବ ବଢ଼ିଆ ପୁରା, ମାନେ ଶାନ୍ତିରେ ପୁରା ରହିବ। ହୋ ହାଲା ନାହିଁ, କଜିଆ ଗୋଳ ନାହିଁ ବି କିଛି ନାହିଁ, ପୁରା ବଢ଼ିଆ, ପୁରା ଆରାମସେ ରହିବ। ମାନେ ଏଇଠି ଦେଖନ୍ତୁ ଗୋଟେ ପାହାଡ଼ ଭ୍ୟୁଟା ବି ବଢ଼ିଆ ଲାଗୁଛି। ଆଉ ସେପଟେ କ'ଣ ଚାଲିଛି ସବୁ ଇନଷ୍ଟାଗ୍ରାମ ଭିଡ଼ିଓ। ବାह क्या सीन है। ପୁରା ଗରମ ପୁରା ପୁରା ଜୋରସେ ରହୁଛି। ଆପଣ ଗୋଟେ ମିଷ୍ଟ୍ରିଆଲ ଜିନିଷ ଦେଖାଉଛି। ଏଠି ଗୋଟେ କୂଅ ଅଛି, ଦେଖାଉଛି ଆପଣଙ୍କୁ। ମାନେ ଏ କୂଅଟାର କିଛି ଗୋଟେ ମିଷ୍ଟ୍ରି ଅଛି, ମାନେ ସବୁବେଳେ ଖାଲି ପୁରା ଥଣ୍ଡା ପାଣି ବାହାରୁଛି। ଆଉ ପାଖରେ ବି ପାଣି ପୁରା ଅଛି, ପାଣି ଭରପୁର ପୁରା ରହୁଛି। ମାନେ ଏତେ ଥଣ୍ଡା କି ଯେମିତି କହିବ କି ଫ୍ରିଜରରୁ ବାହାରିଲା। ବଢ଼ିଆ ପୁରା ଅଲଗା ପ୍ରକାର ପାଣି, ପୁରା ନ୍ୟାଚୁରାଲ୍ ୱାଟର ପୁରା। ଆଣ୍ଟି ତମ ଝୁଲାକୁ ଦେଖି ବ୍ଲଗ୍ ବି ଷ୍ଟାର୍ଟ ହେଉଛି ଏଠି। ହଁ, ଆକ୍ଟର ରେଡ଼ି, କ୍ୟାମେରାମ୍ୟାନ୍ ରେଡ଼ି?
Yes.
ଚલો ଷ୍ଟାର୍ଟ ଆକ୍ଟିଂ। ଛାଡ଼େ, ଠିକ୍ ଅଛି, ରେଡ଼ି। वाह बेटे, क्या सीन है।
ଦେଖୁନ କେମିତି ଚୁପଉଛି।
ତାଙ୍କର ଅଧିକାଂଶ। ହେଇଛି ଅନ୍ନ, ଲେମ୍ବୁ ଆଉ କଞ୍ଚା ଲଙ୍କା, ବେଷ୍ଟ ପାମ୍ପଡ଼, ଏଇଟା ହେଉଛି ଆଳୁ ଭର୍ତ୍ତା, ଆଉ ବାକି ଇଏ ହେଉଛି ସାଲାଡ଼, ଆଉ ଇଏ ଦହି ବାଇଗଣ। ବାକି ତ ସବୁ ପିଲା ବସିଛନ୍ତି, ବେଷ୍ଟ। ଆଉ ଫାଇନାଲି ପ୍ରସାଦ ପୁରା ରେଡ଼ି ହେଇଯାଇଛି ବାବାଙ୍କ କତିରେ। ମାନେ ବିକି ଭାଇକି ଆଉ ବଣ୍ଟେଇ ଆମର ବଢ଼ା ବଢ଼ି କାର୍ଯ୍ୟ ଚଲେଇଛନ୍ତି, ଯାହା ହଉ ଧନ୍ୟବାଦ ଭାଇ। ଆଉ ଆମ ପିଲାମାନେ ତ ସବୁ ବସିଲେଣି, ପ୍ରସାଦ ଆରମ୍ଭ କରିବା। ପ୍ରଥମେ ନନା ଆରମ୍ଭ କରିବେ, ତାପରେ ଆମେ ଆରମ୍ଭ କରିବା। ଆଉ ଦେଖିବା ଆଜି ପ୍ରସାଦ କ'ଣ କେମିତି ଲାଗୁଛି ବାବାଙ୍କର, ଟେଷ୍ଟ କରିବା ଆଜି। ଫାଇନାଲି ପ୍ରସାଦ ରେଡ଼ି, ଖାଇବା ଆରମ୍ଭ କରିବା। ବାକି ସମସ୍ତେ ତ ଆରମ୍ଭ କରିସାରିଲେଣି। କାହିଁ ପାଇଁ ହଉଛୁ, ରହୁନି ଟିକେ। ହାଁ, ଖାଇବୁ ଚକଡ଼ୁଛୁ। ଦେଖିବା, ପ୍ରସାଦ ଆରମ୍ଭ କରିବା, ଦେଖିବା କେମିତି ଲାଗୁଛି ବାବାଙ୍କ ପ୍ରସାଦ। ପ୍ରସାଦ ଆରମ୍ଭ କରିବା। ସବୁ କିଛି ଟେଷ୍ଟ ଅଛି। ସବୁ କିଛି ବଢ଼ିଆ ଅଛି ପୁରା। ଖାଇସାରିକି ଦେଖା। ତ ଫାଇନାଲି ଏବେ ପୁରା ଖାଇବା ପିଇବା ସରିଲା, ପିଲା ସବୁ ବାହାରିଲେଣି ପୁରା ଘରକୁ ଯିବେ, ଆମେ ବି ଘରକୁ ଯିବା। ଚାଲ, ବାଟରେ ଦେଖା ହବ ଆଉ ଭାଇ। ତ ଫାଇନାଲି ମୁଁ ଯେତେବେଳେ ଘରେ ପହଞ୍ଚିଲି, ଟିକେ ଗଡ଼ୁ ଗଡ଼ୁ ମୋତେ ପୁରା ନିଦ ହେଇଯାଇଥିଲା। ବାକି ଭିଡ଼ିଓ ଶେଷ କରିବାର ତ ସମୟ ଆସିଯାଇଛି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି କି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି ମଧ୍ୟ କରନ୍ତୁ। କାରଣ ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ହିଁ ଆମକୁ ମୋଟିଭେସନ୍ ମିଳିବ। ସପୋର୍ଟ କରନ୍ତୁ, ସପୋର୍ଟ କଲେ ଆମ ଚ୍ୟାନେଲ୍ର ଗ୍ରୋ ହେବ। ବାକି ଆମେ ତ ଆପଣମାନଙ୍କୁ ବି ବହୁତ ଭଲ ଭଲ ବ୍ଲଗ୍ ବି ନେଇ ଆସିବୁ, ଆପଣ ଏନ୍ଜୟ କରିବେ ଦେଖିକି। ବାସ୍, ଦେଖା ହେବା ନେକ୍ସଟ ବ୍ଲଗ୍ରେ।